ବିଜେଡ଼ି ସମର୍ଥିତ ବିଜୟୀ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ। କୁଜଙ୍ଗ ବ୍ଲକରେ ପଞ୍ଚାୟତ ନିର୍ବାଚନର ବାହାରିଛି ଫଳାଫଳ। କୁଜଙ୍ଗ ବ୍ଲକରେ ବିଜେଡ଼ି ସମର୍ଥିତ ବିଜୟୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦମାନଙ୍କୁ ଏକ ବିଶାଳ ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଯାଇଛି। ଏଥିସହିତ ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯିବା ସହିତ ସଂଗଠକ ଭାବରେ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପାରାଦୀପ ବିଧାୟକ। ଏଥିସହିତ ଯେଉଁମାନେ ପରାଜୟ ବରଣ କରିଛନ୍ତି, ସେମାନେ ଲୋକଙ୍କ ସାଥିରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଆଜିର କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକରେ ନବନିର୍ବାଚିତ ଯେଉଁ ଅଧ୍ୟକ୍ଷ ହେଇଛନ୍ତି ଏବଂ ଯେଉଁ ଆମ ଜିତିଥିବା ସରପଞ୍ଚ ନୋମିନୀମାନେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ଏହି ସମ୍ବର୍ଦ୍ଧନା ସଭାରେ ମୋ ସହିତ ବାସୁଦେବପୁର ବିଧାୟକ ଏବଂ ବାଙ୍କିର ବିଧାୟକ ଯୋଗ ଦେଇଥିଲେ, ବିଷ୍ଣୁବ୍ରତ ରାଉତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଏବଂ ଏଠି ସମସ୍ତେ ନବନିର୍ବାଚିତ ସଭ୍ୟମାନେ ଶପଥ ନେଲେ ଯେ ଆଗାମୀ ଦିନରେ ନିଜକୁ ଲୋକମାନଙ୍କ ମୌଳିକ ସମସ୍ୟା ସାଙ୍ଗରେ ସାମିଲ କରିବେ ଏବଂ କୁଜଙ୍ଗ ବ୍ଲକକୁ ଆଗାମୀ ଦିନରେ ସର୍ବଶ୍ରେଷ୍ଠ ବ୍ଲକରେ କିଭଳି ପରିଣତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ପରିପ୍ରେକ୍ଷୀରେ ପ୍ରଚାର ପ୍ରସାର କରିବେ ଏବଂ ନିଜକୁ ଲୋକମାନଙ୍କ ସେବକ ହିସାବରେ କିଭଳି ସାମିଲ କରିବେ, ସେ ବାବଦରେ ମଧ୍ୟ ଶପଥ ନେଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତ ଓ ଜିଲ୍ଲା ପରିଷଦ ଭାବରେ ବିଜେଡ଼ି ସମର୍ଥିତ ବିଜୟୀ ପ୍ରାର୍ଥୀମାନଙ୍କୁ କୁଜଙ୍ଗ ଷଣ୍ଢପୁର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ କୁଜଙ୍ଗ ବଜାର ପରିକ୍ରମା ପରେ କୁଜଙ୍ଗ ବ୍ଲକ ପଡ଼ିଆରେ ବିଶାଳ ସମ୍ବର୍ଦ୍ଧନା ସଭାରେ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପାରାଦୀପ ବିଧାୟକ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।